ଆଗ ସମସ୍ତଙ୍କୁ ମୋର ଜୁହାର, ନମସ୍କାର ସମସ୍ତଙ୍କୁ। ମୋର ନାଁ ହିମାକ୍ଷୀ ହର୍ଷିତା ନାଗ। ମୁଇଁ କ୍ଲାସ୍ 12 ସାଇନ୍ସର ଷ୍ଟୁଡେଣ୍ଟ। ମୋର ବୋର୍ଡ଼ ଏକ୍ଜାମ୍ରେ ଏଥର ଆସିছে 96.4% overall and ମୁଇଁ ବହୁତ ଖୁସି ଅଛେ ଆଣ୍ଡ ବହୁତ ଭଲ୍ ଫିଲିଂ ଆସୁଛେ ଆଣ୍ଡ ମୁଇଁ ସମସ୍ତଙ୍କୁ ମୋର thank you କହୁଛେ। ଫର୍ଷ୍ଟ ତ ଯାଉଛେ ଶ୍ରେୟଟା କହିବାର୍କେ ଗଲେ ମୋର ପେରେଣ୍ଟସ୍, ମାନେ ମୋର୍ ମମି, ପାପା, ମୋର୍ ଦିଦି, ତାଙ୍କର ତ ସପୋର୍ଟ ସବୁବେଲେ ସାଙ୍ଗେ ହିଁ ଥିଲା। ନେକ୍ସଟ ସବୁଠୁ ବେଶୀ ବଡ଼ ଯଦି ମୁଇଁ କହେମି କାହାକେ ଯେ thank you, ତ ହେଟା ହଉଛେ ମୋର୍ ସ୍କୁଲ ବିକାଶ। ଛୁଆବେଲୁ ହିଁ ମୁଇଁ ବିକାଶ ଷ୍ଟୁଡେଣ୍ଟ ହିଁ ଏ। 10th ତକ୍ ବି ଇନ ହିଁ ପଢ଼ିଥିଲି ମୁଇଁ ଆଣ୍ଡ ମୋର୍ 12th ବି ଇନ କଣ୍ଟିନ୍ୟୁ କଲି। ବହୁତ ଭଲ୍ ଲାଗୁଛେ କି ଇନ ପଢ଼ିକରି ମୁଇଁ ମୋର୍ ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ କହିପାରମି। ତ ସବୁଠୁ ଭଲ୍ thanks ମୋର୍ principal sir, vice principal sir। ଯେହେତୁ ମୁଇଁ ଗୋଟେ ଏଣ୍ଟ୍ରାନ୍ସ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଏ, ତ ମୋର୍ ଏଣ୍ଟ୍ରାନ୍ସ ଟିଚର୍ସମାନଙ୍କୁ ବି ବହୁତ ବହୁତ thank you. ସେମାନେ ତାଙ୍କର ଏତେ ମେହନତ କରିଛନ୍ ଆମର୍ ପଛାଡ଼େ। Thank you so much.
ଯେହେତୁ ଆପଣ ବାପା ବି ଡକ୍ଟର, ଆପଣଙ୍କ ବଡ଼ ଭଉଣୀ ବି ଡକ୍ଟର।
ଆଜ୍ଞା।
ତ ଆପଣ କ'ଣ କ'ଣ ଅଛି?
ମୁଇଁ ବି ଛୁଆବେଳୁ ଯାହା ଦେଖିଛେ ଡକ୍ଟର, ଡକ୍ଟର, ତ ମୋତେ ବି ଡକ୍ଟରର ଇଚ୍ଛା ଅଛି ଆଉ କାଣା। ତ ହଁ, ମୁଇଁ ଆଗରେ ଟ୍ରାଏ କରିଛେ। ମୁଇଁ ଏଥର ନିଟ୍ ଦେଇଛେ। ହୋପଫୁଲି ସବୁ ଭଲ୍ ହେଉ। I just Hope ଭଲ୍ ହିଁ ହଉ ଆଣ୍ଡ ହଁ, ମେଡ଼ିସିନ ପଢ଼ମା, ମେଡ଼ିକାଲ ପଢ଼ମା।
मेरा नाम सुभिक्षा मिश्रा है और मैं क्लास 12th में मैंने बोर्ड एग्ज़ाम में मैंने 97.8% लाया और मैं कृष्णा विकास रेसिडेंशियल स्कूल में पढ़ती हूँ।
कितना परसेंटेज लगा?
मेरा परसेंट आया 97.8।
तो भविष्य में क्या करना है?
मैं भविष्य में आईएएस ऑफिसर बनना चाहती हूँ।
कितना घंटा परिश्रम करते थे?
ये मेरे को लगता है कि सारा जो क्रेडिट जाता है, वो मेरे स्कूल को जाता है, क्योंकि सुबह हम 7:30 से अराउंड 1, 1:30 तक हम लोग स्कूल में रहते थे। फिर 5 से 9, जैसे जैसे एग्ज़ाम पास आते जाता था, वो 11, 11:30, वो टाइमिंग ऑलरेडी होते जाती थी। तो दिन में मेरे को लगता है मोस्ट ऑफ the time पढ़ाई में ही जाता था यहाँ पे।
तो आप ये सक्सेस का श्रेय किसको देना है?
मैं ये सक्सेस का श्रेय सबसे पहले तो देना चाहूँगी अपने पेरेंट्स, मम्मी पापा को और उसके बाद ये पूरा श्रेय जाता है मेरे स्कूल को, स्पेशली पति सर, thank you उनके लव, केयर और सपोर्ट के लिए। और जो मेरा डिपार्टमेंट ऑफ ह्यूमैनिटीज़ है, राजेश सर, निवेदिता मैम, टिकेश्वरी मैम, सदानंद सर, खुशो सर, बाकी सारे जो भी मेरे ह्यूमैनिटीज़ के टीचर हैं और बाकी सारे टीचर जो भी कृष्णा विकास में, thank you, उनके लव और सपोर्ट के कारण ही आया है। नहीं तो मेरे को जो लगता है ऑनेस्टली, अगर मैं घर में रहती तो मेरा इतना अच्छा परसेंट नहीं आ पाता। हाँ, 90 अब 95 आता, पर इतना अच्छा मेरे को नहीं लगता आता। तो जो भी क्रेडिट है, वो पूरे मेरे स्कूल कृष्णा विकास को ही जाता है।
ଆଜ୍ଞା, କୃଷ୍ଣା ବିକାଶ ସମୂହର ଦଶମ ଆଉ ଦ୍ୱାଦଶର ସିବିଏସ୍ଇର ଯେନ୍ ରେଜଲ୍ଟ ଗତକାଲି ଫଳାଫଳ ବାହାରିଛେ, ସେଥିରେ ବିକାଶର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍, ଯେନ୍ଟାକି 1000 ଛୁଆରୁ 200ରୁ ଉର୍ଦ୍ଧ୍ୱ ଛୁଆ 90% ଏବଭ୍ ପାଇଛନ୍, ଯେନ୍ଟାକି ଅଲ୍ ଟାଇମ୍ ରେକର୍ଡ଼ ହେଇଛେ। ଆଉ ଏଇ ଛୁଆମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ଲାନିଂ ଆଉ ତାଙ୍କ ପରିଶ୍ରମରେ ଆଜି ରେଜଲ୍ଟ ହେଇପାରିଛେ। ଆଉ ନିଶ୍ଚୟ ଆଶା କରୁଛି ରେଜଲ୍ଟ ଆମକୁ ଆଗକେ ଯାଇକିରି ଆଉ ପ୍ରେରଣାଦାୟକ ହେବା। ଆଉ ଯେନ୍ ଛୁଆ 90% ନାଇଁ ବି ପାଇ, ଆମେ ଆଶା ନିଶ୍ଚୟ କରୁଛୁ, ଜୀବନ ସଫଳ ହେବାଟା ବହୁତ ଜରୁରୀ ଏ। ତ ମୁଇଁ ସମସ୍ତଙ୍କୁ ଆପିଲ୍ କରୁଛେଁ କି ନିରାଶ ନାଇଁ ହଉନ୍। ଖାଲି ମାର୍କ ହିଁ ଜୀବନ ନୁହେଁ, ସେ ପ୍ରୟାସ ଆମେ ପୁରା କର୍ମା, କିନ୍ତୁ ଆମେ ପରିଶ୍ରମ 100% କରୁ, ଅନୁଶାସନରେ ଜୀବନ ଯଦି ଗଢ଼ମା, ଜୀବନ ନିଶ୍ଚୟ ସଫଳ ହେବେ। ଏଇଟା ହିଁ ମୁଇଁ ଅନୁଭୂତି ଜଣାବା ଲାଗି ଚାହୁଁଛେ। ତା ସାଙ୍ଗରେ କମ୍ପିଟେଟିଭ୍ ଏକ୍ଜାମ୍ସରେ ଏଥର ଜେଇଇ ମେନ୍ରେ, ନିଟ୍ରେ, ସିୟୁଇଟି, ସିପିଟି ବୋଲେ ପରୀକ୍ଷାରେ ବି ଏଥର କୃଷ୍ଣା ବିକାଶ ସମୂହର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍। ଆମେ ଆଶା କରୁଛୁ ଏଥର ଛୁଆମାନେ 12th ପରେ ନିଶ୍ଚୟ ଦିଲ୍ଲୀ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟିମାନଙ୍କୁ ଦାଖିଲା ନେବେ। କିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଯିବା, କିଏ ଏନ୍ଆଇଟିସ୍କୁ ଯିବା, କିଏ ଆଇଆଇଟିସ୍କୁ ଯିବା। ଇଏ ଭଳିଆ ଛୁଆଙ୍କ ପରିଶ୍ରମର ରେଜଲ୍ଟ ଫଳାଫଳ ଏ ବର୍ଷ ବାହାରୁଛେ। ନିଶ୍ଚୟ ମୁଇଁ ଆଶା କରୁଛେଁ କି ପରିଶ୍ରମ ଆଗକେ ଆଉ ପ୍ରେରଣାଦାୟକ, ଆମକୁ ପ୍ରେରଣା କରବା ଆଗକେ ଭଲ କରବାର୍ ଲାଗି। ଆଉ ଅଭିନନ୍ଦନ ଜଣାଉଛେ ଏ ସୁନ୍ଦର ରେଜଲ୍ଟ ଲାଗି।
ସାର୍, ଆପଣ ସୁପର 40 ଯେଉଁଠି ଅଛି, ସେ ସୁପର 40 କେତେ ଜଣ ଆମ ଛାତ୍ରଛାତ୍ରୀମାନେ ଆପଣ ଉତ୍ତୀର୍ଣ୍ଣ ହେବେ ଆଶା କରୁଛନ୍ତି ନିଟ୍ ଜେଇରେ?
ଆଜ୍ଞା, ସୁପର 40 ଯେନ୍ ଆମର ଅଛନ୍, ସେଥିରେ ହାରାହାରି କମ୍ ସେ କମ୍ 30ଟା ଛୁଆ ଏଥର ତାଙ୍କ ନିଟ୍ ଆଉ କିମ୍ବା କି ଆଡ଼ଭାନ୍ସ ମିଶିକିରି 40ରୁ 30 ଉର୍ଦ୍ଧ୍ୱ ଛୁଆ ଏଥର କ୍ୱାଲିଫାଏ କରିବେ ଆଉ ଭଲ କଲେଜମାନକେ ଆଡ଼ମିସନ୍ ଦାଖିଲା କରିବେ।
ବରଗଡ଼ ବିକାଶ ବାରମ୍ବାର ସବୁ ବର୍ଷକୁ ବର୍ଷ ନୂଆ ନୂଆ ମାଇଲଷ୍ଟୋନ୍ ଆଚିଭ୍ କରେ, ଏଟାକେ ନେଇ କାଣା କହିବେ?
ଦେଖୁନ୍, ଏଇଟା ଗୋଟେ 22 ବର୍ଷର ଅନୁଷ୍ଠାନ, ଗୋଟେ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍। ସମସ୍ତଙ୍କର ଲକ୍ଷ୍ୟ ସଦାବେଳେ ବଡ଼ ଥିସି। ଆମେ କେବେ ବି ଇ ରେଜଲ୍ଟକେ ନେଇକିରି ଖୁସ୍ ନାଇଁ ହଉଁ। କେନ୍ତିକିରି ଆଉ ଭଲ୍ କର୍ମା, ତାକେ ନେଇକିରି ପ୍ରୟାସରେ ଷ୍ଟ୍ରାଟେଜି କରିକିରି ବର୍ଷ ସାରା ପରିଶ୍ରମ କରସନ୍। ଆଉ ନିଶ୍ଚୟ ରେଜଲ୍ଟ ଗୋଟେ ମାଇଲ ଖୁଣ୍ଟିଟିଏ, କିନ୍ତୁ ଆମକୁ ପ୍ରେରଣା ଦେସି ଆଉ ଭଲ୍ କରବାର୍ ଲାଗି। ଆଉ ଯେହେତୁ ଦିଲ ମାଙ୍ଗେ ମୋର୍, କେବେ ବି ଆମେ ସାଟିସ୍ଫାଏ ନୁହେଁସେ, ତ ହେ ପରିଶ୍ରମ ସେ ଯେ ନାରାରେ ଆମେ ଆଗକେ ବଢ଼ସୁଁ ବୋଲି ଛୁଆଙ୍କ ରେଜଲ୍ଟ ଏତେ ଭଲ ଅଛି।
ଆଉ ଛୁଆଙ୍କୁ କାଣା ମେସେଜ ଦେବେ?
ଛୁଆଙ୍କ ଗୋଟେ ରେଜଲ୍ଟ ଯାହା ବି ହଉ, ମୁଇଁ ମୁଇଁ ଗୋଟେ ଆଭରେଜ୍ ଛାତ୍ର ଥିଲି ଜୀବନରେ, କିନ୍ତୁ ମୁଇଁ ଆଜି କିଛି ଗୋଟେ ସମାଜ ଲାଗି, ମୋର୍ ନିଜର ଲାଗି, ପରିବାର ଲାଗି, ସମାଜ ଲାଗି କରିପାରିଛେ। ଖାଲି ମାର୍କ ହିଁ ନୁହେଁ ଯେ କି ଆମେ ଜୀବନରେ ସଫଳତା ହେମା। ଯେନ୍ ମାର୍କ ପାଇଛନ୍, ଆପଣଙ୍କ ଟ୍ୟାଲେଣ୍ଟ ହିସାବରେ ପାଇଛନ୍। ଆପଣଙ୍କର ଭଗବାନ ଆଉ କିଛି ଟ୍ୟାଲେଣ୍ଟ କିଛି ରଖିଥିବା ବିରୁଦ୍ଧରେ ତାକୁ ଆପଣ ଆଇଡେଣ୍ଟିଫାଏ କରୁନ୍, ସେ ଦିଗରେ ବଢ଼ୁନ୍, ନିଶ୍ଚୟ ଜୀବନରେ ସଫଳତା ପାଇବେ।
मेरा नाम दक्षेश मिश्रा है। मैं विकास एजुकेशनल स्कूल का छात्र हूँ और अभी मैं क्लास 10th के बोर्ड्स एग्ज़ाम में 97.2 परसेंटाइल लाया हूँ, परसेंटेज लाया हूँ। और इसमें मैं अपना सबसे ज़्यादा श्रेय अपने माता पिता और मेरी दादी को देना चाहूँगा और बाद में कृष्णा विकास के सारे टीचर्स को, चाहे वो मेरी क्लास टीचर सुश्री मैम हो या फिर मेरे हिंदी टीचर विश्वाल सर, सब ने मेरे को रात के 12 बजे भी मेरे डाउट सॉल्व किए हैं, तो इसलिए मैं उनको तहे दिल से धन्यवाद देना चाहता हूँ।
क्या गोल आपके भविष्य में?
अभी मैं जेईई की तैयारी कर रहा हूँ और मेरे को अपने देश के लिए कुछ बड़ा करना है, रिसर्च के लाइन में अपने को रिसर्च करना है फ्यूचर में।
तो आपका जो स्टूडेंट वगैरह, जो दोस्त लोग हैं, उनको क्या मैसेज देंगे?
दोस्त लोग को मैं वो मैसेज दूंगा, जितना भी मार्क्स आए भाई, तुम्हारा अपना है, ठीक है, अपने मेहनत से आया है, तो जितना भी लाए हो तुम टॉपर हो। मैं खुद रैंक 2 हूँ, रैंक 1 मेरा भी नहीं आया है, तो जितना आया है वो तुम्हारा अपना है, अपने खुद अर्न किए हो तुमने।
ମୋ ନାଁ ଅର୍ଣ୍ଣିମା ନାୟକ, ମୁଇଁ କୃଷ୍ଣା ବିକାଶର ହିଁ ହେ, ବରଗଡ଼ର।
ପଢ଼ୁଥିଲେ ଆଉ କେତେ ପରସେଣ୍ଟ?
ମୁଁ କ୍ଲାସ୍ 10thରେ ପଢ଼ୁଥିଲି, 92% ଆନିଛେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ମୁଁ 7 ଟୁ 8 ଆୱାର୍ସ ପରିଶ୍ରମ କରୁଥିଲି ଆଉ ପଢ଼ୁଥିଲି।
ଆପଣ କାଣା ଚାହୁଁଛନ୍ତି?
ମୁଁ NDA air force pilot ହେବାକୁ ଚାହୁଁଛେ।
କେନ୍ତା ଆପଣ ଗୋଟେ ଚଏସ୍ କଲେ, ମାନେ NDA ଆଉ ଏଇଟା ଡିଫେନ୍ସ ଯିବା ଲାଗି?
ମୁଇଁ ଲାଇକ୍ ଦେଖିଲି କି ଗର୍ଲସ ମାନେ ହେତ୍କି ଆର୍ମି ୱେରେ ନାଇଁ ଯିବାର୍, ତ ହେଇ ଦେଖିକରି ଗୁଞ୍ଜନ ସକ୍ସେନା ହେନ୍ତା ଏମ୍ ରଖିକରି ଯାଉଥିଲି, ଏଇଟା ଯିମି।
ଆପଣ ଯେନ୍ ଭଲ୍ ପରସେଣ୍ଟେଜ ପାଇଲେ, ତାର ଶ୍ରେୟ କାହାକେ ଦେବେ?
ମୁଇଁ ମୋର୍ ପହିଲା ପ୍ୟାରେଣ୍ଟସ୍ ମାନଙ୍କୁ ଦେମି, ଫିର୍ ଟିଚର୍ସ ମାନଙ୍କୁ ଦେମି ଆଉ ମୋର୍ ୱେଲ୍ ୱିଶର୍ସ ମାନଙ୍କୁ ଦେମି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।